ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ ଇସ୍ୟୁ କରାହବନି ବୋଲି। ସେ ଯୁକ୍ତିକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ ଦିଆଯିବନି।
ହାଇକୋର୍ଟରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି। ଗାଡ଼ିରେ ଚାଲାଣ କଟିଥିଲେ ମଧ୍ୟ ପିୟୁସିସି ସାର୍ଟିଫିକେଟ୍ ମିଳିବ। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିପାରିବ ପେଟ୍ରୋଲ। ଏନେଇ କୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ 2025 ମସିହା ଡିସେମ୍ବର 20 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା ଯେ ଗାଡ଼ି ମାଲିକଙ୍କ ପିୟୁସିସି ନଥିଲେ ତାଙ୍କୁ ପେଟ୍ରୋଲ କି ଡିଜେଲ ମନା। ଏନେଇ ବିଭିନ୍ନ ତୈଳ ବିକ୍ରୟକାରୀ କମ୍ପାନୀକୁ ଖୋଲାଯାଇଥିବା ଚିଠିକୁ ବିରୋଧ କରି ହାଇକୋର୍ଟରେ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା।
ପିୟୁସି ମ୍ୟାଟର ଯୋଉ ସେଡ୍ୟୁଲ ଥିଲା, ଆଜି ହିୟରିଂ ହେଲା 2ଟା ବେଳେ। ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଗଲା ଯେ ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ ଇସ୍ୟୁ କରାହବନି ବୋଲି। ସେ ଯୁକ୍ତିକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ ଦିଆଯିବନି। ତେଣୁକରି ଇନଷ୍ଟ୍ରକ୍ସନ ଦେଲେ ଯେ ତମେ ଇମିଡିଏଟଲି ଟ୍ରାନ୍ସପୋର୍ଟ କମିଶନର ସେ ରିଗାର୍ଡିଂ ନୋଟିଫିକେସନ ଜାରି କରିବେ ଆଉ ବାହନ ପୋର୍ଟାଲରେ ଯୋଉ ଅସୁବିଧା ହଉଛି ତାକୁ କ୍ଲିୟର କରିକି ହାଇକୋର୍ଟକୁ ନେକ୍ସଟ ୱିକରେ ଜଣେଇବେ ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ ଦିଆଯିବ। ନମ୍ବର 2, ଯୋଉ ଆମର ନେକ୍ସଟ ଗ୍ରିଭାନ୍ସ, ମେନ୍ ଗ୍ରିଭାନ୍ସ ଥିଲା ଯେ ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରି କରିବା ପାଇଁ ପେଟ୍ରୋଲିୟମ କମ୍ପାନୀକୁ ଯୋଉ ବ୍ୟାନ୍ ଇମ୍ପୋଜ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆଜି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଜି ତାଙ୍କର ସାର୍ଟିଫିକେଟ ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟଙ୍କ ପାଖରେ। କହିଲେ ଯେ ସେ ଯୋଉ ଆମେ ଇସ୍ୟୁ କରିଥିଲୁ ଇନଷ୍ଟ୍ରକ୍ସନଟା, ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ ପିୟୁସି ସାର୍ଟିଫିକେଟ ନଥିଲେ, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବେ ପ୍ରତ୍ୟେକ ଡିଲର ପଏଣ୍ଟରେ। ନା, ଗ୍ରୀନ୍ ଷ୍ଟିକରକୁ ନେଇକି ଆମର କୌଣସି ଅଭିଯୋଗ ପିଆଇଏଲ ନାହିଁ। ନେକ୍ସଟ ହିୟରିଂ ଆର ସପ୍ତାହକୁ ରହିଲା। Honourable Chief Justice specific direction ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନରକୁ, ସିଏ ଇଣ୍ଟିମେଟ୍ କରିବେ ଯେ ବାହନ ପୋର୍ଟାଲରେ ସେମିତି କୌଣସି ପ୍ରୋବ୍ଲେମ ହଉନାହିଁ ପିୟୁସି ସାର୍ଟିଫିକେଟ ଇସ୍ୟୁ କରିବାରେ ପେଣ୍ଡିଂ ଚାଲାନ୍ସ।
ମୋଟରଯାନ ଆଇନ 1988 ଓ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989 ଉଲ୍ଲଂଘନ କରି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ଜନସ୍ୱାର୍ଥ ମାମଲାରେ ଉଲ୍ଲେଖ କରାଯାଇଥିଲା। ଗାଡ଼ିର ପିୟୁସିସି ପ୍ରମାଣପତ୍ର ନଥିବା ଯାନ ମାଲିକଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ବିକ୍ରୟ ନ କରିବା ନିୟମ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ପ୍ରତ୍ୟେକ ଗାଡ଼ି ମାଲିକଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିବା କୋର୍ଟକୁ ଦର୍ଶାଇଥିଲେ ଆବେଦନକାରୀଙ୍କ ଓକିଲ। ଏଥିସହିତ ଗାଡ଼ିର ପ୍ରଦୂଷଣ ପରୀକ୍ଷା ପୂର୍ବରୁ କୌଣସି ଚାଲାଣ ନଥିବା ନେଇ ଯେଉଁ ସର୍ତ୍ତ ଧାର୍ଯ୍ୟ କରାଯାଇଥିଲା, ତାହା ବେଆଇନ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଗୋଟିଏ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।